ଫଟୋ ଉଠେଇଦବା। ଡ୍ରେସ୍ କାହା ପାଖରେ ସେତିକି ନଥିବ ଯେତିକି ରିନା ଅପା ପାଖରେ ଅଛି।
ଦିଟା ପେଟି ବା।
ଆଁ?
ଦିଟା ପେଟି ବା।
ଯେତେ ଡ୍ରେସ୍ ଅଛି।
ଦିଟା ପେଟି।
କଣ ରାନୀ ଅପା କଣ କହିଲା, ଆଉଥରେ କୁହ।
ମୁଁ କହିଲି ରୁହ, କାଇଁ ରୁହ ଟିକେ, ମୁଁ କହିସାରେ।
ଆଉଥରେ କୁହ।
ଯାତ୍ରା ଜଗତରେ ଯେତେ ହିରୋଇନ ଅଛନ୍ତି ରିନା ପଣ୍ଡା ତଳେ। ଆଉ ସବୁଠାରୁ ବହୁତ ବଢିଆ କଥା ଯେ କଷ୍ଟ୍ୟୁମ ସେନ୍ସ ବହୁତ ବଢିଆ।
ବାସ୍।
ମାନେ ଆକ୍ଟିଂ କଥା ଛାଡ, କଷ୍ଟ୍ୟୁମ, କାରଣ ମୁଁ ଗୋଟେ ଡାନ୍ସର।
ତମେ ସୁପରଷ୍ଟାର।
କଷ୍ଟ୍ୟୁମ କେମିତି ପିନ୍ଧନ୍ତି ସେଇଟା ରିନା ନାନୀଙ୍କ ଠାରୁ ଶିଖିବେ।
ଯାହାହେଲେ ରାଣୀ ପଣ୍ଡା, ରିନା ପଣ୍ଡା ଆଉ ଆମ ହିରୋ ହେଇ ଦେଖନ୍ତୁ, ଆଉ ଆମର ଆଉ ଗୋଟେ ହିରୋ
ଅଶ୍ୱିନୀର।
ଅଶ୍ୱିନୀ ହିରୋ ଦେଖନ୍ତୁ, ସୁପରଷ୍ଟାର ସବୁ ବର୍ତ୍ତମାନ
ଆମ ସାଡେ ଦେଖଉନା, ଆମର କେତେ ବଢିଆ ବଢିଆ ଆର୍ଟିଷ୍ଟ।
ଜୟ ଜଗନ୍ନାଥ।
ହେଇଠି ଆହୁରି ଆର୍ଟିଷ୍ଟ ଅଛନ୍ତି ସବୁ।
ଆମର ନାମ ବହୁତ ବଢିଆ ସିଙ୍ଗର।
ଅଜିତ।
କୁହ, କଣ କହିବା କଥା?
ମୁଁ ତ
ନାଇଁ, କିଛି
ନା, ଆଉ
କହିଥିଲି।
କହିବାର କଥା ନାହିଁ।
କଣ କହିବା?
ରିନା ବାବୁ ଆମେ ତ
ଆରେ ଆମେ ଜଣେ ଭେଟେରାନ ହିରୋଇନ ପାଖରେ ପହଞ୍ଚିଛୁ।
ସାଇ ସମ୍ରାଟ।
ଆମର ନିଜ
ଭେଟରାନ କଣ, ମାନେ ସିଏ ଆପଣଙ୍କ ସହିତ ହିରୋଇନ ହେଇପାରିବେ, ଦରକାର ପଡ଼ିଲେ ମୋ ସହିତ ବି ହିରୋଇନ।
ସୁଯୋଗ ମିଳିଲାନି ବା।
ନାଣ୍ଡୁବାବୁ କହିଥିଲେ ଅଶୋକ ସମ୍ରାଟ ରହିବା ପାଇଁ, ବଜେଟ୍ ହେଲା। ତାଙ୍କ ପଛରେ ଗୋପୀ ପ୍ରବଳ। ଏ ଭିଡିଓଟା ତାଙ୍କ ପାଖକୁ ପଠେଇଦବ। ରାଣୀ ପଣ୍ଡା କହିଛି ନାଣ୍ଡୁବାବୁ ହଉଛନ୍ତି କୃଷ୍ଣ, ତାଙ୍କ ପଛରେ ଗୋପୀ ପ୍ରବଳ।
ଆଉ ତାହେଲେ ଠିକ ଅଛି।